ସିନେମାର ସବୁଠୁ ବଡ଼ ଫିଲ୍ମ, ଯାହାକୁ ନେଇ ସାରା ଦେଶରେ ଚହଳ ସୃଷ୍ଟି କରିଥିଲା। ସାଉଥରେ ରିଲିଜ୍ ହୋଇଥିବା ଫିଲ୍ମ ନର୍ଥରୁ ଆରମ୍ଭ କରି ୱେଷ୍ଟ ଟୁ ଇଷ୍ଟ ଯାଏଁ ସବୁଠି ପ୍ରଚାରିତ ହେଲା ଏବଂ ବଡ଼ ବିଜନେସ୍ ଆକାରରେ ସକ୍ସେସ୍ ମଧ୍ୟ ହେଲା। ନମସ୍କାର, ମୁଁ ପ୍ରସଞ୍ଜିତ। ଆଜି ଆଲୋଚନା କରିବା ପାନ୍ ଇଣ୍ଡିଆର ସବୁଠୁ ସକ୍ସେସଫୁଲ ଫିଲ୍ମ କାନ୍ତରା ସମ୍ପର୍କରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେତେବେଳେ କାନ୍ତରା ରିଲିଜ୍ ହେଲା ତାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। କାହାଣୀ କ'ଣ ଏଇଠି ସରିଯିବ କି? କାହାଣୀର ଅନ୍ତ କ'ଣ ଏଇଠି କି? ଆପଣ ଯେତେବେଳେ ସିଟ୍ରୁ ଉଠିକି ଆସିଲେ ସିନେମା ହଲ୍ରେ, ଆପଣଙ୍କୁ ମନେ ପଡ଼ୁଛି ସେ ସମୟର ଅନୁଭୂତି? ଆପଣମାନେ ନିଶ୍ଚିତ ଭାବରେ ଭାବିଥିବେ ଯେ ଏହାର ପାର୍ଟ 2 ଆସିନଥାନ୍ତା କି? ଏସବୁ ପ୍ରଶ୍ନ ଆଉ ଏସବୁ ଦାବି ଯେତେବେଳେ କି ସିନେମାର ନିର୍ଦ୍ଦେଶକ, ଅଭିନେତା ଏବଂ ରାଇଟରଙ୍କ ପାଖରେ ପହଞ୍ଚିଥିଲା, ରିଷଭ ସେଟ୍ଟୀଙ୍କ ପାଖରେ, ସେ ଏହାକୁ ନେଇ ପାର୍ଟ 2 ନିର୍ମାଣ କରିବା ପାଇଁ ଆଲୋଚନା ମଧ୍ୟ କଲେ ଏବଂ ନିଷ୍ପତ୍ତି ମଧ୍ୟ ନେଲେ। ସଦ୍ୟତମ ଏକ ରିପୋର୍ଟ ବା ସଦ୍ୟତମ ଏକ ସାକ୍ଷାତକାରରେ ସେ ଏହାର ପାର୍ଟ 2 ସମ୍ପର୍କରେ ସୂଚନା ମଧ୍ୟ ଦେଇଛନ୍ତି। ପାର୍ଟ 2 ରିଲିଜ୍ କରାଯିବ ଏବଂ ପାର୍ଟ 2ର କାହାଣୀ କ'ଣ ହେବ ସେ ନେଇକି ଏବେ କାନ୍ତରା ଟିମ୍ ସମ୍ପୂର୍ଣ୍ଣ ଭାବରେ ଲାଗି ପଡ଼ିଛନ୍ତି। କାନ୍ତରା 2 ଯଦି ରିଲିଜ୍ ହୁଏ ଦର୍ଶକ ବନ୍ଧୁ, ଏହାର କାହାଣୀ କ'ଣ ହେବ? ଆପଣଙ୍କୁ ମନରେ ଅନେକ ପ୍ରଶ୍ନ ଆକୁ ନେଇକି ଆସୁଥିବ। ସାଧାରଣତଃ ସିନେମା ଦୁଇଟି ପ୍ରକାର ହୋଇଥାଏ, ଗୋଟିଏ ତ ସିକ୍ୱେଲ୍ ଆଉ ଗୋଟେ ହେଉଛି ପ୍ରିକ୍ୱେଲ୍। ସିକ୍ୱେଲ୍ରେ ଏହା ହୁଏ କି କାହାଣୀ ଯେଉଁଠୁ ସରିଥାଏ ସେଠୁ ପୁଣି ଥରେ ଆରମ୍ଭ କରାଯାଏ। ପ୍ରିକ୍ୱେଲ୍ରେ ନାଁ ସମାନ ରୁହେ କିନ୍ତୁ କାହାଣୀ ଆଗକୁ ଗତି କରେ। ନିକଟରେ ରିଲିଜ୍ ହେଇଥିବା ଦୃଶ୍ୟମ କଥା ଆପଣମାନଙ୍କ ପାଖରେ ମନେ ଥିବ। ଦୃଶ୍ୟମ ହେଉଛି ସିକ୍ୱେଲ୍, ଯେହେତୁ କି ଏହାର କାହାଣୀ ସେଇଠୁ ସରିଥିଲା ଏବଂ ପାର୍ଟ 2 ତା ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଥିଲା। କିନ୍ତୁ ହିନ୍ଦୀରେ ଯେତେବେଳେ ଧୁମ୍ ଦେଖିଥିବେ ଆପଣମାନେ, ଧୁମ୍ 2 ଯେତେବେଳେ ରିଲିଜ୍ ହେଲା ତା ସହିତ ମୂଳ କାହାଣୀ ସହିତ କୌଣସି ସମ୍ପର୍କ ରହିନଥିଲା, କିଛି ଚରିତ୍ରର ସାମଞ୍ଜସ୍ୟତା ଥିଲା। ଏଭଳି ଭାବରେ କାନ୍ତରା ନିର୍ମାଣ କରାଯାଇପାରେ। କାହାଣୀର ଆଉ ଗୋଟିଏ ଆଙ୍ଗେଲକୁ ଯଦି ଆମେ ଆଲୋଚନା କରିବା ଦର୍ଶକ ବନ୍ଧୁ, ଯେତେବେଳେ ହିରୋଙ୍କର ବାପା ଯେତେବେଳେ ଚାଲିଯାଆନ୍ତି, ଯେତେବେଳେ ବରାହା ରୂପମ ଗୀତଟେ ହୁଏ ଏବଂ ସେ ଗାଇଲା ପରେ ସେଠୁ ଗାୟବ ହେଇଯାଆନ୍ତି, ଉଭାନ ହେଇଯାଆନ୍ତି, ସେ କେଉଁଠାକୁ ଗଲେ? ପରବର୍ତ୍ତୀ ସମୟରେ ହିରୋ ମଧ୍ୟ ସେ ଢଙ୍ଗରେ ଚାଲିଯାଆନ୍ତି କୁଆଡ଼େ। ତାହେଲେ ସେ ଗାୟବ ହେବା ପଛରେ କ'ଣ ମିଷ୍ଟ୍ରି ବା ରହସ୍ୟ ରହିଛି କି? ସେ ରହସ୍ୟ ଖୋଜିବାକୁ କାହାଣୀ ଆଗକୁ ଗତି କରିପାରେ। ତୃତୀୟ ଆଙ୍ଗେଲଟି ଏହା ହେଇପାରେ ଦର୍ଶକ ବନ୍ଧୁ, ଯେଉଁ ସମୟରେ ଜଙ୍ଗଲ ଜମିକୁ ନେଇକି କାହାଣୀ ପ୍ରସ୍ତୁତ ହେଇଥିଲା, ସେ ଜଙ୍ଗଲ ଜମିର କାହାଣୀ ଆଗକୁ ଗତି କରିପାରେ। ଯଦି ଖଣି ମାଫିଆଙ୍କ ଦ୍ୱାରା କିଛି ଜଙ୍ଗଲ ଜମିକୁ କବ୍ଜା କରାଯାଇଛି ଆଉ ତାକୁ ଲଢ଼େଇବା ପାଇଁ ସେଇ ବରାହା ରୂପମର ସହାୟତା ନିଆଯାଉଛି, ଏଭଳି ମଧ୍ୟ କାହାଣୀ ହେଇପାରେ। କାହାଣୀ କେଉଁଠି ନା କେଉଁଠି ସେ ଗାଁ ପରିବେଶରେ ଏବଂ ବରାହା ରୂପମର ଆଗ ପଛରେ ହିଁ ଘୁରି ବୁଲିବ। ଆଉ କୁହାଯାଉଛି କର୍ଣ୍ଣାଟକର ଏଇ ଯେଉଁ ସମ୍ପ୍ରଦାୟକୁ ନେଇକି କାହାଣୀ ହେଇଥିଲା, ଏ ମୂଳ କାହାଣୀ ସହିତ ଏହାର ସାମଞ୍ଜସ୍ୟତା ରହିବ। ତେବେ କାନ୍ତରା ରିଲିଜ୍ ହେବା ପରେ ହିନ୍ଦୀ ଏବଂ ଅନ୍ୟାନ୍ୟ ଭାଷାରେ ୟାକୁ ରିଲିଜ୍ କରାଯାଇଥିଲା। ସେହି ସମାନ ଢଙ୍ଗରେ ୟାକୁ ମଧ୍ୟ ପାର୍ଟ 2 ରିଲିଜ୍ କରାଯାଇପାରେ। ତେବେ ଏଥର ଏଇ ଫିଲ୍ମରେ ଆଉ କିଛି ସେଠୀସ୍ ବା ରିଷଭ ସେଟ୍ଟୀଙ୍କ ସହ ରକ୍ଷିତ ସେଟ୍ଟୀ ମଧ୍ୟ ନଜର ଆସିପାରନ୍ତି, ଯାହାକି ଚର୍ଚ୍ଚା ହେଉଛି। ରକ୍ଷିତ ସେଟ୍ଟୀ କି ଆପଣମାନଙ୍କୁ ମନେ ପଡ଼ୁଛି, ଯିଏକି ଚାର୍ଲି 777ରେ ଅଭିନୟ କରିଥିଲେ, ତାଙ୍କ ଜଲବା ସମସ୍ତେ ଦେଖିଥିଲେ ଏବଂ ଏକ ସଫ୍ଟ ହାର୍ଟେଡ୍ ହିରୋଙ୍କର କ୍ୟାରେକ୍ଟର ଆପଣଙ୍କୁ ସେଠି ଦେଖିବାକୁ ମିଳିଥିଲା। ଚର୍ଚ୍ଚା ହେଉଛି ରିଷଭଙ୍କ ସହ ରକ୍ଷିତ ମଧ୍ୟ ନଜର ଆସିବେ। ତେବେ କାନ୍ତରା 2ର କାହାଣୀ କ'ଣ ହେବ ଆଉ ଏହାର କାହାଣୀର ପରିସର କେତେ ଆଗକୁ ଯିବ ତାହା ତ ଆଗକୁ ଜଣାପଡ଼ିବ। ଏବେ ଟ୍ରିପଲ୍ ଆର୍ ଭଳି କାନ୍ତରାକୁ ମଧ୍ୟ ବିଶ୍ୱର ଅନ୍ୟ ଜାଗାରେ ମଧ୍ୟ ରିଲିଜ୍ କରିବାକୁ ଯୋଜନା କରାଯାଉଛି ଏବଂ ବିଶ୍ୱର ବିଭିନ୍ନ ଜାଗାରେ ଅଷ୍ଟ୍ରେଲିଆ, ଆମେରିକା, ଇଂଲଣ୍ଡ ଏବଂ ବିଭିନ୍ନ ୟୁରୋପିଆନ୍ କଣ୍ଟ୍ରିରେ ଏହାକୁ ପ୍ରଦର୍ଶିତ ମଧ୍ୟ କରାଯିବାକୁ ଯୋଜନା ରହୁଛି। ଯଦି ଏପରି ଭାବରେ କରାଯାଏ ତାହେଲେ ଆଉ ଓସ୍କାର ପାଇଁ ଆଉ ଏକ ଲବି ସାମ୍ନାକୁ ଆସିବ ଏବଂ ଭାରତୀୟ ସିନେମାର ଯେଉଁ ପୋଜିସନ୍ ବା ଭାରତୀୟ ସିନେମାର ଯେଉଁ ଅଧା ରହିଛି ବା ଭାରତୀୟ ସିନେମାର ଯେଉଁ ପରାକାଷ୍ଠା ରହିଛି ତା ସମସ୍ତଙ୍କ ସାମ୍ନାରେ ନଜରକୁ ଆସିପାରିବ ଏବଂ ସାରା ବିଶ୍ୱ ଭାରତୀୟ ସିନେମାକୁ ଦେଖିପାରିବ। ତେବେ କାନ୍ତରା 2 କେବେ ରିଲିଜ୍ ହେଉଛି, କାନ୍ତରା 2ର କାହାଣୀ କ'ଣ ରହୁଛି, ଏହାକୁ ନେଇକି କିପରି ଭାବରେ ଆଗକୁ ରହିଛି କାହାଣୀ, ସେସବୁ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ ଓଟିଭି।